ଜଟଣୀପୁର ଜଙ୍ଗଲରେ କୁନା ଚଢ଼େଇ ରହୁଥିଲା। ସେ ଭାରି ଦୁଷ୍ଟ ପ୍ରକୃତିର ଥିଲା। ସେହି ଜଙ୍ଗଲରେ ସାନୁ ଚଢ଼େଇ ଓ ଟିକି ଚଢ଼େଇ ମଧ୍ୟ ରହୁଥିଲେ। ଦୁଷ୍ଟ କୁନା ଚଢ଼େଇ ରାତି ପାଇବା କ୍ଷଣି ସାନୁ ଚଢ଼େଇ ଘରେ ନହେଲେ ଟିକି ଚଢ଼େଇର ଘରେ ଆସି ପହଞ୍ଚି ଯାଉଥିଲା ଆଉ ସେମାନଙ୍କୁ ଭାରି ହଇରାଣ କରୁଥିଲା। ଏକ ଦିନେ ସାନୁ ଚଢ଼େଇ ସକାଳୁ ସକାଳୁ ଦାନା ଆଣିବା ପାଇଁ ବାହାରି ଯାଇଥିଲା ଆଉ ସେହି ସମୟରେ କୁନା ଚଢ଼େଇ ଯାଇ ତା ବସା ଘରେ ପହଞ୍ଚିଗଲା।
ସାନୁ, ଏ ସାନୁ, କୁଆଡ଼େ ଗଲୁ ତୁ? ଆଣ ଆଣ, କିଛି ଦାନା ଆଣ, ମୁଁ ଖାଇବି, ମୋତେ ଭାରି ଭୋକ ହେଲାଣି। ଆରେ, ଏ ସାନୁ କ'ଣ ଶୁଣୁନି? ଗାଲେଇକି ଲୁଚିକି ରହିଯାଉଛି ବୋଧେ ଘର ଭିତରେ। ଦେଖିବା ତୁ କୋଉଠି ଲୁଚିବୁ। ଆରେ ହଁ ତ, ସାନୁ ଘରେ ନାହିଁ। ହଁ, ତୁ ଘରେ ନଥା, ତୋ ଘରେ ଯେଉଁ ସବୁ ଦାନା ସଞ୍ଚିକି ରଖିଛୁ ତାକୁ ଖାଇ ପେଟ ପୁରାଇ ଏଠୁ ଚାଲିଯିବା ଆଉ।
ଏହାପରେ ସେହି ଦୁଷ୍ଟ କୁନା ଚଢ଼େଇ ସାନୁ ଘରେ ଥିବା ସବୁ ଦାନା ଖାଇଦେଇ ସେଠାରୁ ଚାଲିଗଲା। ତା କିଛି ସମୟ ପରେ ସାନୁ ଚଢ଼େଇ ଦାନା ନ ପାଇ ଖାଲି ଖାଲି ଘରକୁ ଫେରିଲା। ଆଜି ମୁଁ ଏତେ ଆଡ଼େ ବୁଲିଲି, ହେଲେ କୋଉଠି ବି ଦାନା ପାଇଲି ନାହିଁ। ଯାଉଛି, ଆଗରୁ ସଞ୍ଚୟ କରି ରଖିଥିବା ଦାନାକୁ ଖାଇବି। ପୁଣି କାଲି ପଛକେ ଆଉ କେଉଁଆଡ଼େ ଦାନା ଖୋଜିବା ପାଇଁ ଯିବି। ଆରେ, ଏଠାରେ କ'ଣ ମୋ ଦାନା ନାହିଁ? ମୋର ଠିକ ମନେ ଅଛି, ଏଇଠାରେ ହିଁ ମୁଁ ଦାନା ରଖିଥିଲି। ଏଠୁ କ'ଣ ଉଭାନ ହୋଇଗଲା ମୋ ଦାନା? ଆରେ, ଏଠି ତ ଗୋଟେ ଗୋଟେ ଦାନା ଆଡ଼େ ସାଡ଼େ ହୋଇ ପଡ଼ିଛି। ହେଲେ ମୋ ଘରକୁ କିଏ ଆସିଥିଲା? ସେ ହିଁ ମୋ ଦାନା ଖାଇଦେଇ ଚାଲି ଯାଇଛି। ମୁଁ ଏବେ କ'ଣ ଖାଇବି? ମୋତେ ଜୋର ଭୋକ ହେଲାଣି। କ'ଣ କରିବି ଏବେ? ଯାଉଛି, ପାଣି ମୁନ୍ଦେ ପିଇକି ରହିଯିବି ଆଜିକ। ଏହାପରେ ସାନୁ ଚଢ଼େଇ ମନ ଦୁଃଖରେ ପାଣି ମୁନ୍ଦେ ପିଇ ଘରେ ରହିଲା। ସାଡ଼େ ସେଇ ଦୁଷ୍ଟ କୁନା ଚଢ଼େଇ ଯାଇ ଟିକି ଚଢ଼େଇର ଘରେ ପହଞ୍ଚିଲା ଆଉ ତାକୁ କହିଲା,
ଟିକି, ତୁ ଜଲ୍ଦି ଯା ସାନୁ ଚଢ଼େଇର ଘରକୁ।
ଆରେ ଆରେ କୁନା ଚଢ଼େଇ, ଏତେ ଜୋର ଧଇଁ ସଇଁ ହୋଇ ମୋ ଘରକୁ ଧାଇଁ ଆସିଛ ଯେ, କ'ଣ ହୋଇଛି? ସାନୁ ଚଢ଼େଇର କ'ଣ ହୋଇଛି?
ମୋତେ ଆଉ କିଛି ନ ପଚାରି ଜଲ୍ଦି ଯାଇ ସାନୁ ଚଢ଼େଇର ଘରେ ପହଞ୍ଚ। ସେଠି ପହଞ୍ଚିଲେ ସବୁ ଜାଣିପାରିବୁ। ଏତିକି ଜାଣିଥା, ସାନୁ ଚଢ଼େଇ ବହୁତ ବଡ଼ ବିପଦରେ ପଡ଼ିଯାଇଛି।
ଏହାପରେ ଟିକି ଚଢ଼େଇ କୁନା ଥଣ୍ଟରୁ ଏତିକି ଶୁଣିବା କ୍ଷଣି ସିଧା ଉଡ଼ିଗଲା ସାନୁ ଚଢ଼େଇର ଘରକୁ। ତାପରେ କୁନା ଚଢ଼େଇ ତାର ରୂପ ଦେଖାଇଲା ଆଉ ପୁରା ହସିବାକୁ ଲାଗିଲା ଆଉ କହିଲା,
ବୋକି ଟିକି ଚଢ଼େଇ ମୋ କଥାରେ ପୁରା ବିଶ୍ୱାସ କରି ଏଠୁ ଚାଲିଗଲା। ଭଲ ହେଲା, ମୁଁ ଏବେ ଏଇ ଘରେ ଥିବା ସବୁ ଦାନାକୁ ଖାଇ ପେଟ ପୁରାଇବି, ଆଉ ଯେଉଁ ଦାନା ବହକା ରହିବ ତାକୁ ସବୁ ମୋ ସାଙ୍ଗରେ ନେଇ ଚାଲିଯିବି ଏଠାରୁ।
ଏହାପରେ କୁନା ଚଢ଼େଇ ଦାନା ଖାଇଲା ଆଉ କିଛି ଦାନା ସାଙ୍ଗରେ ନେଇ ଚାଲିଗଲା ତା ଘରକୁ। ସାଡ଼େ ଟିକି ଚଢ଼େଇ ଯାଇ ସାନୁ ଚଢ଼େଇର ଘରେ ପହଞ୍ଚିଲା ଆଉ ତାକୁ ପଚାରିଲା, ସାନୁ, କ'ଣ ହୋଇଛି ତୁମର? ତୁମର କ'ଣ ଅସୁବିଧା ହୋଇଛି? ତୁମର କିଛି ବଡ଼ ଅସୁବିଧା ହୋଇନି ତ? ତୁମେ ଠିକ ଅଛ ତ? ଆରେ ଆରେ ଟିକି, ତୁମେ ଏମିତି ବ୍ୟସ୍ତ ହୋଇ ପଡ଼ନା। ମୋର କିଛି ବି ହୋଇନାହିଁ, ମୁଁ ପୁରାପୁରି ଠିକ ଅଛି। ମୋର କିଛି ଅସୁବିଧା ହୋଇଛି ବୋଲି ତୁମକୁ କିଏ କହିଲା? ଏବେ କୁନା ଚଢ଼େଇ ମୋ ଘରକୁ ଯାଇ କହିଲା ଯେ ତୁମେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛ ଆଉ ଏଠାକୁ ଶୀଘ୍ର ଆସି ପହଞ୍ଚିବା ପାଇଁ କହିଲା। ତେଣୁ ମୁଁ ଶୀଘ୍ର ଏଠାରେ ଆସି ପହଞ୍ଚିଗଲି। ହେଲେ ସେ କୁନା ଚଢ଼େଇ ମୋତେ ମିଛ କହିଲା କାହିଁକି? ସେ ସବୁବେଳେ ଏମିତି ଆମ ଦୁଇ ଜଣଙ୍କୁ ହଇରାଣ କରୁଛି। ତାର ଆଉ କିଛି ବି କାମ ନାହିଁ। ଭାରି ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ ସିଏ।
ଟିକି, ଛାଡ଼ ସେ କଥା, ଯାହା ହେବା କଥା ହେଲାଣି। ଟିକି, ଆଜି ମୋ ଘରେ ପଶି କିଏ ମୋର ସଞ୍ଚିତ ଥିବା ଦାନାକୁ ଖାଇଦେଇ ଚାଲି ଯାଇଛି, ଆଉ ମୁଁ ଆଜି ବହୁତ ଭୋକିଲା ଅଛି। ଯଦି ପାରିବ ମୋତେ କିଛି ଦାନା ଖାଇବା ପାଇଁ ଦେଇପାରିବ? ଏତିକି ସାହାଯ୍ୟ କରିପାରିବ ମୋତେ? କାହିଁକି ନୁହେଁ ସାନୁ, ଏଇ ଗୋଟେ କଥା। ଚାଲ ମୋ ସହ ମୋ ବସାକୁ, ସେଠାରେ ତୁମେ ଦାନା ଖାଇକି ଆସିବ। ମୋ ଘରେ ମୁଁ ବି କିଛି ଦାନା ସଞ୍ଚୟ କରି ରଖିଛି। ଏହାପରେ ଟିକି ଚଢ଼େଇ ଓ ସାନୁ ଚଢ଼େଇ ସାଙ୍ଗ ହୋଇ ଉଡ଼ିଗଲେ ଟିକି ଚଢ଼େଇର ଘରକୁ। ଆଉ ସେଠାରେ ଯାଇ ପହଞ୍ଚି ଦେଖିଲା ବେଳକୁ ଘର ସାରା ଅଳ୍ପ କିଛି ଦାନା ବିଞ୍ଚି ହୋଇ ପଡ଼ିଛି। ଘର ଦ୍ୱାର ପୁରା ଅଳିଆ ହୋଇ ପଡ଼ିଛି, ଆଉ ଟିକି ରଖିଥିବା ସଞ୍ଚିତ ଦାନା ଗୋଟେ ହେଲେ ବି ନାହିଁ। ଆରେ, ମୋ ବସା ଘରକୁ ଏମିତି କିଏ ନଷ୍ଟ କରିଦେଇଛି? ଆଉ ମୋ ଦାନା, ମୋ ଦାନା କୁଆଡ଼େ ଗଲା? ଏଇଠି ତ ଗୋଟିଏ ହେଲେ ବି ଦାନା ନାହିଁ। କେତେ ଗୁଡ଼ିଏ ଦାନା ମୁଁ ରଖିଥିଲି। ସାନ ଭଉଣୀ, ଏବେ ଆମେ କ'ଣ କରିବା? କିଏ ଏସବୁ କାମ କରୁଛି? ତୁମର ଘରୁ ବି ଦାନା ଚୋରି ହୋଇଯାଇଛି, ଆଉ ଏବେ ମୋ ଘରୁ ଏମିତି କିଏ କରୁଛି? ଟିକି, ମୁଁ ଭାବୁଛି ଏସବୁ ସେଇ ଦୁଷ୍ଟ କୁନା ଚଢ଼େଇ ହିଁ କରୁଛି। ଦେଖୁନ, ସିଏ କେମିତି ମିଛ କହି ତୁମକୁ ମୋ ଘରକୁ ପଠାଇଦେଲା। ତୁମେ ଯେମିତି ଚାଲି ଯାଇଛ ମୋ ପାଖକୁ, ସେମିତି ସିଏ ସବୁ ଦାନା ଖାଇଦେଇ ଏଠାରୁ ଚାଲି ଯାଇଛି। ଆମେ ତାକୁ ଛାଡ଼ିବା ନାହିଁ, ତାକୁ ଆମେ ଉଚିତ ଦଣ୍ଡ ଦେବା। ଚାଲ, ଏବେ ଆମେ ବାହାରୁ ଯାଇ କିଛି ଦାନା ଆଣିବା ଆଉ ଏଠାରେ ରଖିଦେଇ ଘର ଭିତରେ ଲୁଚି ରହିବା। ସେ ଏଠାକୁ ପୁଣି ଦାନା ଖାଇବା ପାଇଁ ନିଶ୍ଚୟ ଆସିବ, ଆଉ ସେତେବେଳେ ତାକୁ ବାଡ଼େଇକି ତା ପର ଭାଙ୍ଗିଦେବା ଆଉ ତାକୁ ବାହାରେ ନେଇ ଫୋପାଡ଼ି ଦେବା। ସେ ତାର କଲାକର୍ମର ଦଣ୍ଡ ପାଇବା ଉଚିତ। ଏହାପରେ ଟିକି ଆଉ ସାନୁ ଦାନା ଆଣିବା ପାଇଁ ଗଲେ, ଆଉ ସଙ୍ଗେ ସଙ୍ଗେ ଦାନା ଆଣି ଘରକୁ ଫେରି ଆସିଲେ। ଦାନାକୁ ଗୋଟେ ଜାଗାରେ ଥୋଇ ଦେଇ ଘର ଭିତରେ ଲୁଚିକି ବସିଲେ। ଆଉ କିଛି ସମୟ ଭିତରେ ସେଇ ଦୁଷ୍ଟ କୁନା ଚଢ଼େଇ ଆସି ପହଞ୍ଚିଗଲା ଗୀତ ଗାଇ ଗାଇ।
ଲା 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 ଲା। ଆରେ ବା, ଏଠି ତ ବହୁତ ଗୁଡ଼ିଏ ଦାନା ଅଛି। ଟିକି ଚଢ଼େଇ ଏବେ ତ ଘରେ ନାହିଁ। ଭଲ ହେଲା, ମୋ ପାଇଁ ଭଲ ହେଲା। ସେଦିନ ଭଳିଆ ଆଜି ବି ଏଠାରେ ପେଟ ପୁରାଇ ଦାନା ଖାଇବି। ଯାହା ହେଉ, ମୋତେ ଦାନା ସଂଗ୍ରହ କରିବାକୁ ପଡ଼ୁନାହିଁ। ଆଜି ଟିକି ଚଢ଼େଇ ଘରେ ତ କାଲି ସାନୁ ଚଢ଼େଇର ଘରେ।
ଏହାପରେ କୁନା ଚଢ଼େଇ ପୁରା ଖୁସି ହୋଇ ଦାନା ଖାଇବା ପାଇଁ ଯିବା ସମୟରେ ଟିକି ଆଉ ସାନୁ ଲୁଚିଥିବା ସ୍ଥାନରୁ ବାହାରି ଆସିଲେ, ଆଉ ଗୋଟେ ଗୋଟେ ଠେଙ୍ଗା ଧରି ସେଇ ଦୁଷ୍ଟ କୁନା ଚଢ଼େଇକୁ ବାଡ଼େଇବାକୁ ଲାଗିଲେ। ଦୁଷ୍ଟ କୁନା ଚଢ଼େଇ, ତୁ ତାହେଲେ ଆମର ସବୁ ଦାନା ଖାଉଛୁ? ତୋତେ ଆଜି ଆମେ ଛାଡ଼ିବୁ ନାହିଁ। ଅଳସୁଆ କୋଉଠିକାର, ଆଜି ତୋତେ ବାଡ଼େଇକି ତୋ ପର ଝଡ଼େଇ ଦବୁ। ଛାଡ଼ିବୁନି ତୋତେ ଆଜି, ତୋତେ ଉଚିତ ଦଣ୍ଡ ଦବୁ ଆମେ। ଯା ଯା, ବାହାର ଏଠୁ। ଏମିତି କହି ଟିକି ଆଉ ସାନୁ ସେଇ ଦୁଷ୍ଟ କୁନା ଚଢ଼େଇକୁ ବହେ ବାଡ଼େଇଲେ, ଆଉ ତାକୁ ଟାଣି ଟାଣି ନେଇ ଜଙ୍ଗଲ ଭିତରେ ପକାଇ ଦେଇ ଆସିଲେ। କୁନା ଚଢ଼େଇ ତା କଲା କର୍ମ ପାଇଁ ପଶ୍ଚାତାପ କରୁଥାଏ ଆଉ ଆଖିରୁ ଲୁହ ଗଡ଼ାଉଥାଏ।